ଇଡି ବିରୋଧରେ କଂଗ୍ରେସର ହଲ୍ଲାବୋଲ। ଦେଶର ବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଆଗରେ କଂଗ୍ରେସ ନେତା କର୍ମୀଙ୍କ ବିକ୍ଷୋଭ ଓ ଧାରଣା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଏବଂ ରାହୁଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଦେଶରେ ପ୍ରଥମ କରି ଏକ୍ସପ୍ରେସ ଟ୍ରେନ୍ରେ ଏଟିଏମ୍ ବ୍ୟବସ୍ଥା। ନାସିକରୁ ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା ପଞ୍ଚବଟୀ ଏକ୍ସପ୍ରେସ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ଷମ। ଶୀତତାପ ନିୟନ୍ତ୍ରଣ ବଗିରେ ଲାଗିଲା ମେସିନ୍, ସୁବିଧା ପାଇବେ ଯାତ୍ରୀ। ପୁଣି ବଢ଼ିଲା ସୁନା ଦର। 96,000 ଟଙ୍କା ପାର ହୋଇ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଲା 24 କ୍ୟାରେଟ ସୁନା ଦର। 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 950 ଟଙ୍କା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଅନୁଗୁଳ ଆଠମଲ୍ଲିକ ବ୍ଲକ ଏଇ ରାମଚନ୍ଦ୍ର ଶତପଥୀଙ୍କ ଘରେ ରେଡ୍। ଢେଙ୍କାନାଳ ବାସଭବନରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଡାକ୍ତର ଜ୍ୱାଇଁ ଘରୁ 22 ଲକ୍ଷ ଜବତ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମାମଲା। ଅଭିନେତ୍ରୀ ସୋନାଲି ପଣ୍ଡା କହିଲେ, ଏତେ ଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଥିଲେ କେଉଁଠି? ପତ୍ନୀଙ୍କୁ ଫସାଇ ପାଖରେ ରଖୁଥିବା ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ। ଅଭିଯୋଗକୁ ଖଣ୍ଡନ କରିଥିଲେ ମାଲିକ। ଯାତ୍ରା ବିବାଦର ସମାଧାନ ପାଇଁ ଚାଲିଛି କଳାକାର ସଂଘ ବୈଠକ। ଆଲୋଚନା ପୂର୍ବରୁ ମହାସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କର ବୟାନ। କହିଲେ, କାହାର ପୈତୃକ ସମ୍ପତ୍ତି ନୁହେଁ ଯାତ୍ରା। କଳାକାର ଚାହିଁଲେ ବନ୍ଦ ହୋଇଯିବ ଅନୁଷ୍ଠାନ। ବିନା ଶୋ କଜରେ ବ୍ୟାନକୁ ନାପସନ୍ଦ। ଏବଂ କାଳବୈଶାଖୀ ବର୍ଷା ପରେ ବେହାଲ କଟକ ସହର। ଫ୍ରେଣ୍ଡସ୍ କଲୋନୀ, ସାନ୍ତ ସାହି, ଗମ୍ହାଣ୍ଡିଆ ଅଞ୍ଚଳରେ ଏବେ ବି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଛତ୍ର ବଜାରରେ ଡ୍ରେନ୍ କାର୍ଯ୍ୟ ପାଇଁ ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା।